ଯଦି ଆମେରିକା ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ହେବ, ତେବେ ଏହି ଯୁଦ୍ଧର ପରିଣାମ ବିଶ୍ୱ ପାଇଁ ଏକ ଭୟାନକ ଅନୁଭୂତି ହେବ। ଦୁଇ ଦେଶ ଦୁନିଆର ସବୁଠାରୁ ଶକ୍ତିଶାଳୀ ଓ ଅଣୁଶକ୍ତି ସମ୍ପନ୍ନ ଦେଶ ହୋଇଥିବାରୁ ଏହି ଯୁଦ୍ଧ ବିଶ୍ୱର ଅର୍ଥନୈତିକ, ସାମରିକ ଓ ରାଜନୈତିକ ସଂଗଠନକୁ ଗଭୀର ପ୍ରଭାବିତ କରିପାରେ। ଆମେରିକା ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଘଟିଲେ ସେଥିରୁ ବିଶ୍ୱର ବହୁତ ଦେଶ ପ୍ରଭାବିତ ହେବେ। ଏହି ଯୁଦ୍ଧ ଅଣୁ ଅସ୍ତ୍ର ବ୍ୟବହାର ସମ୍ଭାବନା ନେଇ ମନୁଷ୍ୟତା ପାଇଁ ଏକ ଭୟାବହ ସ୍ଥିତି ହେବ। ଅଣୁଯୁଦ୍ଧର ପରିଣାମ ବ୍ୟାପକ ପରିସରରେ ହାନି କରିପାରେ, ଯାହା ମାନବ ଜୀବନ, ପରିବେଶ ଓ ଆର୍ଥିକ ଢାଞ୍ଚାକୁ ବିନାଶ କରିଦେବ। ଏହାର ପ୍ରଭାବରେ ବିଶ୍ୱ ଅର୍ଥନୀତି ଉପରେ ଏବଂ ଆନ୍ତର୍ଜାତୀୟ ବ୍ୟବସ୍ଥା ପାଇଁ ଅପରିହାର୍ଯ୍ୟ ହେବ। ସାମରିକ ଦୃଷ୍ଟିକୋଣରୁ ଦୁଇ ଦେଶର ଯୁଦ୍ଧ ବିଶ୍ୱର ଅନ୍ୟାନ୍ୟ ସାମରିକ ଶକ୍ତିମାନ ଦେଶ ମଧ୍ୟ ଏଥିରେ ଜଡ଼ିତ ହେବା ସମ୍ଭାବନା ଅଛି। ଏହା ଏକ ବିଶ୍ୱଯୁଦ୍ଧର ଆକାର ଧାରଣ କରିପାରେ, ଯେଉଁଥିରେ ବହୁତ ଦେଶ ନିଜ ନିଜର ମିଲିଟାରୀ ଶକ୍ତିକୁ ବୃଦ୍ଧି କରିବେ ଏବଂ ଆର୍ଥିକ ଉନ୍ନତି ଧୀରେ ଧୀରେ କମିଯିବ। ଏହି ଯୁଦ୍ଧ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ଭୂମିକାକୁ ଅପେକ୍ଷାକୃତ ଅଧିକ ଚ୍ୟାଲେଞ୍ଜ କରିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦୁଇ ଦେଶର ଯୁଦ୍ଧ ବିଶ୍ୱ ବେପାର ଓ ଅର୍ଥନୈତିକ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ତେଲ ଓ ଗ୍ୟାସର ଦାମ ବଢ଼ିପାରେ, ଯାହା ଆନ୍ତର୍ଜାତୀୟ ବ୍ୟବସ୍ଥା ଓ ବ୍ୟବସାୟ ଉପରେ ଅନିଷ୍ଟକାରୀ ପ୍ରଭାବ ପକାଇପାରେ। ଆର୍ଥିକ ଅସ୍ଥିରତା ଏବଂ ବିଶ୍ୱ ବଜାରରେ ଅସ୍ଥିରତା ବଢ଼ିପାରେ। ଏହାଦ୍ୱାରା ବିଭିନ୍ନ ଦେଶର ଅର୍ଥନୀତି ବିକାଶରେ ବାଧା ସୃଷ୍ଟି ହେବ। ରାଜନୈତିକ ଦୃଷ୍ଟିକୋଣରୁ ଏହି ଯୁଦ୍ଧ ବିଶ୍ୱର ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗିଦେବ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଆନ୍ତର୍ଜାତୀୟ ରାଜନୈତିକ ମଞ୍ଚ ଉପରେ ଏହାର ଗଭୀର ପ୍ରଭାବ ପକାଇପାରେ। ଏହି ସ୍ଥିତି ଦୁନିଆରେ ଏକ ନୂତନ ଶୀତଳ ଯୁଦ୍ଧ ପରିପ୍ରେକ୍ଷୀରେ ତିଆରି କରିପାରେ। ମନୁଷ୍ୟତା ପାଇଁ ଏହି ଯୁଦ୍ଧ ଅନେକ ଅନ୍ୟାୟ ଓ ଅନ୍ୟାନ୍ୟ ଦେଶ ମଧ୍ୟରେ ମନୋମାଳିନ୍ୟ ବୃଦ୍ଧି କରିପାରେ। ଅନେକ ନିର୍ଦ୍ଦୋଷ ଲୋକ ଏହି ଯୁଦ୍ଧରେ ଶିକାର ହେବେ, ଯାହା ମାନବ ଅଧିକାର ଓ ମୂଲ୍ୟବୋଧକୁ ପ୍ରଶ୍ନ ଚିହ୍ନ ଦେଇପାରେ। ଏହିପରି ପରିସ୍ଥିତିକୁ ରୋକିବା ପାଇଁ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକୁ ସକ୍ରିୟ ଭୂମିକା ନେବା ଦରକାର। କୂଟନୀତିକ ସମ୍ବାଦ, ଶାନ୍ତିପୂର୍ଣ୍ଣ ଆଲୋଚନା ଓ ଆନ୍ତର୍ଜାତୀୟ ସମ୍ମିଳନୀ ମାଧ୍ୟମରେ ଏହି ସମସ୍ୟାର ସମାଧାନ ଖୋଜିବା ଆବଶ୍ୟକ। ଏହିପରି ସଂଘାତ ମନୁଷ୍ୟତା ପାଇଁ ଯେଉଁପରି ଅପରିହାର୍ଯ୍ୟ ହାନି ଆଣିପାରେ, ତାଠାରୁ ବଞ୍ଚିବା ପାଇଁ ଆନ୍ତର୍ଜାତୀୟ ଏକତା ଓ ଶାନ୍ତି ଅତ୍ୟନ୍ତ ଆବଶ୍ୟକ।